ଟଙ୍କା ଦିଅ ନହେଲେ ଅନ୍ଧାରରେ ରୁହ। ଟାଟା ପାୱାର ଚଳାଇଛି ମନମାନି। ଅହରହ କରୁଛି ଘନ ଘନ ବିଦ୍ୟୁତ କାଟ। ଅସହ୍ୟ ତାତିରେ କଲବଲ ହେଉଛନ୍ତି ଲୋକେ। ଅସହ୍ୟ ତାତିରେ ଦେହରୁ ବାହାରି ଯାଉଛି ଗମଗମ ଝାଳ। ଖରା ଗରମରେ ସିଝୁଛନ୍ତି ଓଡ଼ିଶାବାସୀ। ତାତିରୁ ଟିକେ ତ୍ରାହି ପାଇବା ପାଇଁ ହାହାକାର ପଡ଼ିଯାଇଥିବା ବେଳେ ଦାଉ ସାଜୁଛି ଅଘୋଷିତ ବିଦ୍ୟୁତ କାଟ। ଭୟଙ୍କର ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ତାତିକୁ ଘନ ଘନ ବିଦ୍ୟୁତ କାଟ। ଘୁଙ୍ଗୁଡି ମାରୁଛି ବିଦ୍ୟୁତ ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ଉତ୍ତର ନାହିଁ। ପଚାରିବାରୁ ମୁହଁ ବୁଲେଇ ଚାଲି ଯାଉଛନ୍ତି ବିଭାଗୀୟ ଅଧିକାରୀ। ବିଦ୍ୟୁତ ଉପଭୋକ୍ତା ମାସକୁ ମାସ ଟଙ୍କା ଗଣିବାରେ ହେଳା କରୁନାହାନ୍ତି, କିନ୍ତୁ ସେବା ପାଇଲା ବେଳକୁ କିଛି ନାହିଁ। ଏଥିପ୍ରତି କାହାର ନିଘା ମଧ୍ୟ ନାହିଁ। କର୍ମଚାରୀମାନଙ୍କ କଥା ନ କହିବା ବି ଭଲ। କର୍ମଚାରୀମାନଙ୍କୁ କହିଲେ ସେମାନେ ଦୋଷ ଲଦୁଛନ୍ତି ଟାଟା ପାୱାର ଉପରେ।
ଲାଇନ୍ ଫାଷ୍ଟରୁ ଲାଇନ୍ର ଅସୁବିଧା, ନା ଲାଇନ୍ ଠିକ୍ ସେ ରହୁଛି, ନା ଲାଇନ୍ ମଟର ଚାଲୁଛି, ନା ମାନେ ଠିକ୍ ଟାଇମ୍ରେ ଆମେ ବିଲ୍ ବି ଦେଉଛୁ, ସବୁ ବି କରୁଛୁ, କିନ୍ତୁ ଲାଇନ୍ ପ୍ରୋବ୍ଲେମ୍ ସବୁବେଳେ। ଏହାର କିଛି ସମାଧାନ ବି ସେମାନେ କରୁନାହାନ୍ତି।
ଆମର ଏଇଟା ପ୍ରାଚୀ ବିହାର, ଆମର ଲାଇନ୍ ଅସୁବିଧା ବହୁତ ଅଛି। ମାସକୁ ମାସ ବିଲ୍ ନେଇଯାଉଛନ୍ତି, କିନ୍ତୁ ଆମକୁ ଲାଇନ୍ର ସୁବିଧା କିଛି ନାହିଁ। ଆମେ ରାତି ଯାକ ଶୋଇପାରୁନୁ, ଲାଇନ୍ ନାହିଁ। ଆଉ ଆମେ କେମିତି ଅସୁବିଧାର ସମ୍ମୁଖୀନ ହେଉଛୁ କେତେ। ତେଣୁ ଆମେ ଟିକେ କହୁଛୁ, ଆମକୁ କେମିତି ଲାଇନ୍ ଇଏ କଲେ ଆମେ ଟିକେ ସୁବିଧା ଟିକେ ପାଇଲେ, ଖରାଦିନ ଏତେ ଆମକୁ ଟିକେ ସୁବିଧା ଦିଅନ୍ତୁ। ଆଉ
ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ଲାଇନ୍ ନ କାଟିବା ପାଇଁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ବିଜୁଳି କାଟ ଯୋଗୁଁ କାକଟପୁର ଅଞ୍ଚଳର ସମସ୍ତ ଲୋକେ ଅତିଷ୍ଠ ହୋଇ ତ୍ରାହି ତ୍ରାହି ଡାକିଲେଣି। ସକାଳ ହେଉ କି ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ହେଉ ଅବା ରାତି, ସବୁ ସମୟରେ ହେଉଛି ଘନ ଘନ ବିଦ୍ୟୁତ କାଟ। ଯେତିକି ସମୟ ବି ରହୁଛି ତା ପୁଣି ଲୋ ଭୋଲ୍ଟେଜ୍। ପ୍ରଚଣ୍ଡ ଖରାଦିନେ ଏବେ ଘନ ଘନ ବିଦ୍ୟୁତ କାଟ, ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ବାରମ୍ବାର ଅଭିଯୋଗ ପରେ ଉପଯୁକ୍ତ ବିଦ୍ୟୁତ ସେବା ନ ପାଇବାରୁ ସ୍ଥାନୀୟ ଲୋକେ ସରକାରଙ୍କୁ ଗୁହାରି କରିଛନ୍ତି।
ଏଠି ଇଲେକ୍ଟ୍ରିକ୍ ସମସ୍ୟା ବହୁତ ରହୁଛି। ଯେତେବେଳେ କରେଣ୍ଟ ଯାଉଛି ଯାଉଛି, ଯେତେବେଳେ ଆସୁଛି ସେ ବି ନ ଆସୁ ନ ଆସୁ ଭଳିଆ। ଆମର ଟିଭି ଚାଲୁନି ନା ଫ୍ୟାନ୍ ଚାଲୁନି, ମଟର ଚାଲୁନି, ନା ପାଣି ବି ସମସ୍ୟା ରହୁଛି। ରାତିରେ ଲାଇଟ୍ ରହୁନି। ଏଠି ସାପ ସୁପ ବେଙ୍ଗ ଜନ୍ତୁ ସବୁ ରହୁଛନ୍ତି, ପିଲା ବାହାରେ ବାହାରି ପାରୁନାହାନ୍ତି। ବହୁତ ସମସ୍ୟା ରହୁଛି ଲାଇନ୍ର ସମସ୍ୟା। ଆମେ ମାସ ମାସ ପ୍ରତ୍ୟେକ ମାସ ବିଲ୍ କମ୍ପାନୀ ଠିକ୍ ପେମେଣ୍ଟ କରୁଛୁ, କିନ୍ତୁ ଆମେ ସର୍ଭିସ୍ ପାଇପାରୁନୁ। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସମସ୍ୟାଟା ତୁମେ ଯଥାଶୀଘ୍ର ସମାଧାନ ହେବା ଦରକାର।
ସେପଟେ ଏନେଇ ଜେଇଙ୍କର ପ୍ରତିକ୍ରିୟା ନେବାରୁ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ସେ କଞ୍ଜୁମର ଆମ ଅବଗତିକୁ ଆସୁଛନ୍ତି। ଲୋ ଭୋଲ୍ଟେଜ୍ ବି ହେଉଛି, ଆମେ ଯାଇକି ଦେଖିଥିଲୁ ଏବେ। ଯେହେତୁ ତାର LT ଲାଇନ୍ଟା ବହୁତ ଦୂରତା ଅଛି, ପାଖାପାଖି 500 ମିଟର ଖଣ୍ଡେ ହେବ ଆମ ସବଷ୍ଟେସନଠୁ, ତେଣୁ ଲୋ ଭୋଲ୍ଟେଜ୍ ହେଉଛି। ଆମେ ଚେଷ୍ଟା କରୁଛୁ ତାର ଲୋଡ଼୍ ବାଲାନ୍ସିଂ କରିବା ପାଇଁ। ଲୋଡ଼୍ ବାଲାନ୍ସ କଲେ କିଛି ମାତ୍ରାରେ ଭୋଲ୍ଟେଜ୍ ଡେଭଲପ୍ ହେଇଯିବ।
କେତେ ଦିନ ଭିତରେ ସାର୍ ହେଇପାରିବ ଏ ସମାଧାନ?
ଦେଖୁଛୁ, ଆମେ ଏଇ 4-5 ଦିନ ଭିତରେ ଚେଷ୍ଟା କରୁଛୁ ସେଟା କରିଦେବା।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ବିଦ୍ୟୁତ ବିଭାଗର ନିଦ। କାକଟପୁରରୁ ଆରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।